ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ବାତ୍ୟା ଗୁଲାବ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ଗୋପାଳପୁର ଠାରୁ 125 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି ଏବଂ ବାତ୍ୟାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ରାଜେନ୍ଦ୍ର ଜେନାମଣି, ଯିଏକି ଆଇଏମ୍ଡିର ସାଇକ୍ଲୋନ୍ ସେଣ୍ଟର ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନାମଣି, ପ୍ରଥମେ ଆମେ ବୁଝି ରଖିବାକୁ ଚାହୁଁଛୁ ଯେ ବର୍ତ୍ତମାନର ସ୍ଥିତି କିଭଳି ଅଛି ଏବଂ ଗୋପାଳପୁର ଠାରୁ କେତେ କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି ଏବଂ ସ୍ଥଳଭାଗ କେତେବେଳେ ଛୁଇଁବ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ଯେଉଁ ଆପଣ କହିଲେ 125 କିଲୋମିଟର ଅଛି ଦକ୍ଷିଣ ପୂର୍ବରେ, ଆଉ ବାତ୍ୟାଟି ବର୍ତ୍ତମାନ ଯେଉଁ ସ୍ପିଡ଼ ଅଛି 17 କିଲୋମିଟର, 17 କିଲୋମିଟର ପ୍ରତି ଘଣ୍ଟାରେ। ତ 17 କିଲୋମିଟରରେ ଆସୁଛି। ତେଣୁ ସନ୍ଧ୍ୟା ସୁଦ୍ଧା 6 PM ପରେ ଆଜି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ଆଉ ବାତ୍ୟାଟି ଯେଉଁ କ୍ରସ୍ କରୁଛି କଳିଙ୍ଗପାଟନମ ଆଉ ଗୋପାଳପୁର ଭିତରେ, ଆଉ ତାପରେ କ୍ରସ୍ କଲା ସମୟରେ ଆମର ଯେଉଁ ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ, ମ୍ୟାକ୍ସିମମ୍ ୱିଣ୍ଡ ଯେଉଁ 75ରୁ 85, ଗଷ୍ଟିଂ ଟୁ 95 ଯେଉଁ କହୁଛୁ, କେଉଁ କେଉଁ ଜାଗାରେ ବି 95 ହେଇପାରେ। ତେଣୁ ଏ ଏରିଆରେ ମେନଲି ଯେଉଁ କୋର ଯେଉଁ ୱିଣ୍ଡ ଦକ୍ଷିଣ ଓଡ଼ିଶାରେ ରହିବ। ଆଉ ତା ସହିତ ବର୍ଷା ଅଲରେଡ଼ି ଆମର ଯେଉଁ ରେନ୍ ମିଳିଛି, ଅଲରେଡ଼ି ଆରମ୍ଭ ହେଇଛି, ତାର ଯେଉଁ ଆଉଟର ବ୍ୟାଣ୍ଡ ଯେଉଁ, ଆଉ କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମର ଯେଉଁ
ଆମେ ଡିଟେଲ୍ସ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଇଏ ହେଉଛି ସ୍ୟାଟେଲାଇଟ୍ ପିକ୍ଚର। ରଶ୍ମି ରଞ୍ଜନ, ଏ ସ୍ୟାଟେଲାଇଟ୍ ପିକ୍ଚରରେ ଆମକୁ ରାଜେନ୍ଦ୍ର ଜେନାମଣି ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ବର୍ତ୍ତମାନ କେଉଁଠି ବାତ୍ୟାଟି କେନ୍ଦ୍ରୀଭୂତ ହେଉଛି ଏବଂ କେତେ ବେଗରେ ଓଡ଼ିଶା ଉପକୂଳ ଛୁଇଁବ କି ଆନ୍ଧ୍ର ଉପକୂଳ ଛୁଇଁବ ବା କଳିଙ୍ଗପାଟନମ ଛୁଇଁବ, ଇଏ ନେଇକି ସବିଶେଷ ଜାଣିବା। ସାର୍, କ'ଣ କହିବେ, ଇଏ ସ୍ୟାଟେଲାଇଟ୍ ପିକ୍ଚରରେ କ'ଣ ଦୃଶ୍ୟ?
ବର୍ତ୍ତମାନ ଯେଉଁ 125 କିଲୋମିଟର ଅଛି ଗୋପାଳପୁର ଦକ୍ଷିଣ ପୂର୍ବରେ, ଆପଣ ଦେଖିଥିବେ କି ଆର ଯେଉଁ ପୂର୍ବ ଉପକୂଳରେ ଅଲରେଡ଼ି ବାଦଲ ଢାଙ୍କିଛି, ଠିକ୍ ଅଛି ନା? ତାର କେନ୍ଦ୍ରରେ ତ ଅଛି ହିଁ ଅଛି ବହୁତ କନଭେକ୍ଟିଭ କ୍ଲାଉଡ଼, ଇଣ୍ଟେନ୍ସ କନଭେକ୍ସନ୍। ତେଣୁ ଯେତେବେଳେ ସନ୍ଧ୍ୟାବେଳକୁ ଆହୁରି କୋଷ୍ଟ ପାଖକୁ ଆସିବ, ପର୍ଟିକୁଲାରଲି ଗଜପତି ଆଉ ଆମର ଯେଉଁ ଗଞ୍ଜାମ, ହେଭି ରେନଫଲ୍ ଆରମ୍ଭ ହେଇଯିବ ଆଜି। ସେଥିପାଇଁ ଆମର ଓଡ଼ିଶାରେ ଏସବୁ ଡିଷ୍ଟ୍ରିକ୍ଟ ରେଡ଼୍ କଲର୍ ଦିଆହେଇଛି। ଉତ୍ତର ତଟୀୟ ଆନ୍ଧ୍ରପ୍ରଦେଶ ତ ଦେଇଛୁ, ଆମର ଯେଉଁ ଉପକୂଳ ଡିଷ୍ଟ୍ରିକ୍ଟ ରହିଛି। ତେଣୁ ମେନଲି 26 ଆଉ 27ରେ ୱେଦର ରହିବ।
ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିବ, କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇପାରୁଛି?
ସନ୍ଧ୍ୟାରେ ଆରମ୍ଭ ହେବ, 6 PM ପରେ ଆରମ୍ଭ ହେବ, ମିଡ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ଆଉ ସ୍ପିଡ଼ ବି 17 କିଲୋମିଟର ଅଛି ଆଉ 125 କିଲୋମିଟର ଅଛି। ତ ରଫଲି କେତେ 5-7 ଘଣ୍ଟା, 7 ଆୱାର୍ସ, अभी 1:37, मतलब 6 PM, 6।
ବର୍ତ୍ତମାନ କିଛି ଲାଟେଷ୍ଟ ଖବର ଆସିଲାଣି କି କେଉଁ ଜାଗାରେ ନିଶ୍ଚିତ ଭାବେ ଏ ବାତ୍ୟାଟି ହିଟ୍ କରିବ ବୋଲି କି ଜଣାପଡ଼ୁଛି?
ନାଇଁ, ଦେଖନ୍ତୁ, ଆମେ ତ ଗୋପାଳପୁର ଆଉ ଯେଉଁ ଦେଇଛୁ କଳିଙ୍ଗପାଟନମ, ତା ଭିତରେ ଦୂରତା ବି ବେଶୀ ନୁହେଁ, ଠିକ୍ ଅଛି ନା? ଆଉ ସିଷ୍ଟମଟା ଜଷ୍ଟ ମାର୍ଜିନାଲ ସାଇକ୍ଲୋନ୍, ଠିକ୍ ଅଛି। ଆମେ ବର୍ତ୍ତମାନ ମନିଟରିଂ କରିକି ଦେଖୁଛୁ ଯେ ଆମେ ଯାହା କହିଛୁ ସେଇ ଅନୁପାତରେ ହେବ। ୱିଣ୍ଡ ସ୍ପିଡ଼ ବି 75ରୁ 85, 95, କିନ୍ତୁ ବର୍ଷା ଅଧିକ ହେବ। ବର୍ଷା ପାଇଁ ଆମେ ଯେଉଁ ଦେଇଛୁ କି ଲୋକ ନ ବାହାରିବା ଦରକାର ବି, ଚାଳ ଘର, ତା ସହିତ ଯେଉଁ ହେଉନାହିଁ ଯେଉଁ ଆମର ରହୁଛି ଯେଉଁ ତଳିଆ ଅଞ୍ଚଳ, ସେଠି ପାଣି ଜମିଯିବାର ବହୁତ ସମ୍ଭାବନା ଅଛି, ଫ୍ଲାସ୍ ଫ୍ଲଡ଼୍, ବହୁତ ଜ୍ୟାଦା ବର୍ଷା ହେବ।
ଦକ୍ଷିଣ ଓଡ଼ିଶାର କେତୋଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ଏବଂ ସବୁଠୁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ?
ଗଞ୍ଜାମ, ଗଜପତି ସବୁଠୁ ଅଧିକ। ଆଉ ତାପରେ ରାତି ପରେ ଆର୍ଲି ମର୍ଣ୍ଣିଂରେ ଆମର ଯେଉଁ ରହିଛି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା, ସେଥିରେ ବି ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ତେଣୁ ଆମେ ବର୍ତ୍ତମାନ ମନିଟରିଂରେ ରଖିଛୁ, ରାଡାରରେ ବି ଆସିଗଲାଣି, ଆପଣଙ୍କୁ ବି ପିକ୍ଚର ଆମେ ଦେବୁ। ରାଡାର ବିଶାଖାପାଟନମ ପୁରା ବର୍ତ୍ତମାନ ମିନିଟ୍ ଟୁ ମିନିଟ୍ ଦେଉଛି, ଇଚ୍ 10 ମିନିଟ୍। ଠିକ୍ ଅଛି, ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ହେଉଛି ସ୍ୟାଟେଲାଇଟ୍ର ଯେଉଁ ଇମେଜ୍ ଆପଣ ଦେଖୁଛନ୍ତି ଆନିମେସନ୍ ମାଧ୍ୟମରେ।
ଶିବାନନ୍ଦ, ଜାଣିବାକୁ ଚାହିଁବି ବାତ୍ୟାର I ବର୍ତ୍ତମାନ କେଉଁଠି ଅଛି, ଖାସ କରି ଆଉ କେତେ କିଲୋମିଟର ଦୂରରେ ଅଛି, ବାବଦରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ଲାଟେଷ୍ଟ ଇନଫର୍ମେସନ୍ ଅଛି, 125 କିଲୋମିଟର ଦୂର, ଅର୍ଥାତ୍ ଯାହା କୁହାଯାଉଛି ଯେ ଗୋପାଳପୁର ଠାରୁ 125 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି ଏବଂ 17 କିଲୋମିଟର ବେଗରେ ଘଣ୍ଟା ପ୍ରତି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏବଂ ଯାହା ପ୍ରେଡିକ୍ସନ୍ କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ବା ପ୍ରକ୍ରିୟା ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ର। ତ ବିଶେଷ ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି ଯେ ବାତ୍ୟାର ଯେଉଁ ପବନର ବେଗ ପାଖାପାଖି 90 କିଲୋମିଟର ବେଗ ହୋଇପାରେ, କିନ୍ତୁ ବର୍ଷା ବହୁତ ହେଇପାରେ ଏବଂ ଦକ୍ଷିଣ ଓଡ଼ିଶାରେ
କିନ୍ତୁ ଶିବାନନ୍ଦ, ଯେ ଦେଖିବା ପବନର ସ୍ପିଡ ଯଦି ଆମେ କହିବା, ବର୍ତ୍ତମାନ ଯାହା କୁହାଯାଉଛି କି 17 କିଲୋମିଟର ଘଣ୍ଟା ପ୍ରତି ରହିଛି, ଇଏ ଯଦି କମ୍ ରୁହେ, ଧୀରେ ଧୀରେ ଧୀମେଇ ଧୀମେ ଆସେ, ବାତ୍ୟାର ପ୍ରଭାବ ମଧ୍ୟ ଅଧିକ ରହିପାରେ। ଜାଣିବାକୁ ଚାହିଁବି, ସ୍ପିଡରେ କୌଣସି ପରିବର୍ତ୍ତନ ଆସୁଛି ନା ଗୋଟିଏ ପ୍ରକାର ହିଁ ରହିଛି, 17 କିଲୋମିଟର ଘଣ୍ଟା ପ୍ରତି ରହୁଛି ପବନର ବେଗ?
ଦେଖନ୍ତୁ, ଗତକାଲି ଥିଲା ଘଣ୍ଟା ପ୍ରତି 14 କିଲୋମିଟର, କିନ୍ତୁ ବର୍ତ୍ତମାନ 17 କିଲୋମିଟର ଘଣ୍ଟା ପ୍ରତି ରହୁଛି, ଅର୍ଥାତ୍ ବର୍ତ୍ତମାନ ସ୍ଥିର ରହିଛି। ଆଜି ସକାଳୁ ଧୀରେ ଧୀରେ ସେଇ 17 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ତେବେ ହୁଏତ ଆଉ କିଛି ସମୟ ମଧ୍ୟରେ ତାର ବେଗ ବଢ଼ିପାରେ। ଇଏ ଯେତେ ଲେଟ୍ରେ ଯଦି ତାର ବେଗ କମ୍ ହେବ, ତାହେଲେ ଘନୀଭୂତ ଅଧିକ ହେବ ଏବଂ ଅଧିକ କ୍ଷୟକ୍ଷତି କରିପାରେ। କିନ୍ତୁ ଯଦି ଅଧିକ ଶୀଘ୍ର ସେ ସ୍ଥଳଭାଗ ଛୁଇଁବ, ତାହେଲେ ବାତ୍ୟାର ଇଣ୍ଟେନ୍ସିଟି କମ୍ ହେବ ଏବଂ କମ୍ କ୍ଷତି କରିବ। ଏ ଯେଉଁ ଆକଳନ କରାଯାଉଛି, ବିଶେଷ ଭାବେ ପବନ ବେଶୀ ହେବନି, 70ରୁ 90 କିଲୋମିଟର ଭିତରେ ପବନ ରହିବ ଏବଂ ବର୍ଷାର ଅନୁପାତ ବଢ଼ିବ ଏବଂ ବର୍ଷା ଗଞ୍ଜାମ, ଗଜପତିର ଅଧିକ ହେବ ବୋଲି ଯାହା ପାଣିପାଗ ବିଭାଗ ବା ଆଇଏମଡି ପ୍ରେଡିକ୍ସନ କରୁଛି।
ଓକେ ଶିବାନନ୍ଦ, ଜାଣିବାକୁ ଚାହିଁବି ଖାସ କରି ଲ୍ୟାଣ୍ଡଫଲ୍ର ସ୍ପଟ୍ ବାବଦରେ ବର୍ତ୍ତମାନ କ'ଣ ଆକଳନ କରାଯାଉଛି, ଯାହା ପୂର୍ବରୁ ମଧ୍ୟ ଆକଳନ ହେଉଥିଲା କି ଶ୍ରୀକାକୁଲମ ହିଁ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଶ୍ରୀକାକୁଲମ ପଏଣ୍ଟରେ।
ତେବେ ଲାଟେଷ୍ଟ
ଓକେ, ଇଏ ଚିତ୍ର ଆମେ ଦେଖାଉଛୁ ସାଟେଲାଇଟ୍ର ଚିତ୍ର, ଯାହା ଗ୍ରାଫ ମାଧ୍ୟମରେ ଆମେ ଦେଖାଉଛୁ ଯେ ଗୁଲାବର ଆଇ ବର୍ତ୍ତମାନ କେଉଁଭଳି ଭାବରେ ରହିଛି ଏବଂ ଆଗକୁ କେଉଁ କେଉଁ ଅଞ୍ଚଳ ଦେଇ କେନ୍ଦ୍ରୀଭୂତ ହେବ ତାର ଚିତ୍ର ମଧ୍ୟ ଦେଖାଉଛୁ। ଯେ ଦେଖିବା ତାର ସ୍ପିଡ୍ କେତେ ରହିବ ଏବଂ କେତେ କିଲୋମିଟର ଦୂରରେ ବର୍ତ୍ତମାନ ଅଛି ଗୁଲାବର ଆଇ, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ଅଛି ଏବଂ ଆଗକୁ ଆଗକୁ ଧୀରେ ଧୀରେ ଏହା ସ୍ଥଳଭାଗ ଆଗକୁ ଗତି କରୁଛି ଏବଂ ଆଗକୁ ଧୀରେ ଧୀରେ ଯେତେବେଳେ ସ୍ପିଡ୍ ବଢ଼ୁଛି କି ନାହିଁ ବା ଷ୍ଟେ ରହୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ତ୍ତମାନ 17 କିଲୋମିଟର ଘଣ୍ଟା ପ୍ରତି ଏହାର ବେଗ ରହିଛି ଏବଂ 125 କିଲୋମିଟର ଯଦି କହିବା ଗୋପାଳପୁରରୁ ଦକ୍ଷିଣ ପୂର୍ବରେ ବର୍ତ୍ତମାନ ବାତ୍ୟା ଗୁଲାବ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇକି ଆସୁଛି। ବର୍ତ୍ତମାନ ଯାହା ଅପଡେଟ୍ ମଧ୍ୟ ଆସୁଥିଲା ଆଇଏମଡି ତରଫରୁ, ଏ ଅପଡେଟ୍ ଶିବାନନ୍ଦ ଆମକୁ ଦଉଥିଲେ। ତ ଶିବାନନ୍ଦ, ଜାଣିବାକୁ ଚାହିଁବି ଖାସ କରି ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ କେଉଁ କେଉଁ ଅଞ୍ଚଳ ଅଧିକରୁ ଅଧିକ ପ୍ରଭାବିତ ହେବ, ଆନ୍ଧ୍ରପ୍ରଦେଶର କେଉଁ ଅଞ୍ଚଳ ଏବଂ ଓଡ଼ିଶାର କେଉଁ ଅଞ୍ଚଳ?
ନିଶ୍ଚିତ ଭାବେ ସେ ବିଷୟରେ ଆମେ ଅଧିକା ଜାଣିବା। ଆମ ସହିତ ଅଛନ୍ତି ରାଜେନ୍ଦ୍ର ଜେନାବାଣୀ, ତାଙ୍କ ସହିତ ମଧ୍ୟ ଅଧିକ ଇନଫର୍ମେସନ୍ ନେବା।
ୟେସ୍,
ସାର୍, ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସଟା ଆରମ୍ଭ ହେବ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ତ ଶ୍ରୀକାକୁଲମ, ବିଜୟନଗରମ ଆଉ ବିଜୟୱାଡ଼ା, ଠିକ୍ ଅଛି ନା, ଏ ତିନିଟା ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଆଇଏମଡିରେ ଅଛି, ସିଧାସଳଖ ଦେଖିପାରୁଥିବେ ଇଏ ପିକ୍ଚର ହିଁ ବୟାନ କରୁଛି ଯେ କିଭଳି ଢଙ୍ଗରେ ବର୍ତ୍ତମାନ ସାଇକ୍ଲୋନଟିକୁ ଆଗକୁ ବଢୁଛି।
ଆଉ ଓଡ଼ିଶାରେ ଗଜପତି ଆଉ ଆମର ଯେଉଁ ଅଛି ଗଞ୍ଜାମ। ତେଣୁ ସିଷ୍ଟମ୍ ଯେଉଁ ଅଛି ଜଷ୍ଟ ଦକ୍ଷିଣ ଓଡ଼ିଶା ଆଉ ଉତ୍ତରର ତଟୀୟ ଆନ୍ଧ୍ରପ୍ରଦେଶ।
ଆପଣ ଦେଖିବେ, ଆଜି ଦିନ ରହିଛି ସନ୍ଧ୍ୟାବେଳୁ ଏ ପ୍ରୋସେସ୍, ଲ୍ୟାଣ୍ଡ ପ୍ରୋସେସ୍ ଆରମ୍ଭ ହେବ, ଯାହା ଆଇଏମଡି ସୂଚନା ଆଚାର୍ଯ୍ୟମାନେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ସନ୍ଧ୍ୟା 6ଟା ସୁଦ୍ଧା ଇଏ ଲ୍ୟାଣ୍ଡ ପ୍ରୋସେସ୍ ପ୍ରକ୍ରିୟା ଆରମ୍ଭ କରିବ ଏବଂ ନିଶ୍ଚିତ ଭାବେ 8ଟା 9ଟା ବେଳକୁ ହୁଏତ ଇଏ ହିଟ୍ କରିପାରେ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ପାଖାପାଖି 6 ଘଣ୍ଟା ଏ ଯେଉଁ ଲ୍ୟାଣ୍ଡ ଯେତେବେଳେ କରିବ ବା ହିଟ୍ କରିବ, ତାର ପ୍ରକ୍ରିୟା ପାଖାପାଖି 6 ଘଣ୍ଟା ରହିବ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏ 27 ତାରିଖ ଯେହେତୁ ଅଛି, ଆସନ୍ତାକାଲି ମଧ୍ୟ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏସବୁ
Heavy rain, extremely heavy rain ଆଜି ହେବ। ଆଉ ତାପରେ ସାର୍ ୱିଣ୍ଡ ଯେଉଁ ଆମେ ଦେଇଛୁ 75ରୁ 85, gusting to 95। ଆପଣ ଦେଖିବେ ଯଦି କ୍ଲାଉଡ଼ ରିଏଲି ଅର୍ଗାନାଇଜ୍ଡ, ଠିକ୍ ଅଛି ନା। ତେଣୁ ବାତ୍ୟା ଅଛି ଆଉ ସେଇଥିପାଇଁ ଆମେ ସବୁ ପ୍ରକାର ୱାର୍ଣ୍ଣିଂ ଦେଇଛୁ, ରେଡ଼୍ କଲର୍ ଦେଇଛୁ। ତାପରେ ଲ୍ୟାଣ୍ଡଫଲ୍ ମିଡ଼ନାଇଟ୍ରେ ଖତମ ହେଲା ପରେ ଫେର ଆମର ଫର୍ଦର ଯେଉଁ ରହୁଛି ହେଲା ଦକ୍ଷିଣ ଛତିଶଗଡ଼ ଆଉ ତାପରେ ଉତ୍ତର ପଶ୍ଚିମ ଯେଉଁ ଦକ୍ଷିଣ ପଶ୍ଚିମ ଯେଉଁ ଆଭ୍ୟନ୍ତରୀଣ ରହିଛି, ସିଏ ବି ରେନ୍ ହେବ। ତେଣୁ ତା ସହିତ ମହାରାଷ୍ଟ୍ର ଦେଇକି ଯିବ, ବାସ୍ ଏଇ ଅଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର କିଛି ସମ୍ଭାବନା
ଜିଲ୍ଲା ଗୁଡ଼ିକରେ ମଧ୍ୟ
ହଁ,
ରହିଛି କି?
ଆଜି ଯଦି ଦେଖିବେ, ଗଞ୍ଜାମ, ଗଜପତି ସବୁଠୁ ବେଶୀ ଆଫେକ୍ଟେଡ ହେବାର ଆଶଙ୍କା ରହୁଛି।
ସମ୍ଭାବନା ଆମର ଯେଉଁ ରହିଲା କୋରାପୁଟ, ମାଲକାନଗିରି ଏସବୁ ଦେଇଛୁ ଆମେ, ସେ ତ ଡିଟେଲ୍ ଆପଣ ଦେଖାଉଛନ୍ତି। ତେଣୁ ସେ ବୁଲେଟିନ୍ରୁ ଦେଖାଉଛନ୍ତି।
ଅନେକ ଜାଗାରେ ଯେହେତୁ ବନ୍ୟା ଭଳି ପର୍ବତମାଳା ରହିଛି, ତେଣୁ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରଭାବ ରହିଛି, ତେଣୁ ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ବର୍ତ୍ତମାନ 1:30ରେ ଯେଉଁ ଆସିଛି ସେଣ୍ଟର, 125 କିଲୋମିଟର ଯେଉଁ ଗୋପାଳପୁରର ଦକ୍ଷିଣ ପୂର୍ବରେ ଅଛି ଆଉ ପଶ୍ଚିମ ଦିଗରେ ଗତି କରୁଛି, ଠିକ୍ ଅଛି ନା। ଆଉ ଲ୍ୟାଣ୍ଡଫଲ୍ ହେଲା କଳିଙ୍ଗପାଟନମ, ଗୋପାଳପୁର, ଠିକ୍ ଅଛି, ଧନ୍ୟବାଦ।
ତିନୋଟି ନଦୀ ମଧ୍ୟ, ବିଶେଷ କରି କୁହନ୍ତୁ, ନାଗାବଳୀ ନଦୀ କୁହନ୍ତୁ
ସ୍ପିଡ୍ ବଢ଼ିବ କି? ସ୍ପିଡ୍ ବଢ଼ିବ କି?
ସ୍ପିଡ଼ ଦେଖନ୍ତୁ, କାଲି ଜମା 7 କିଲୋମିଟର ଥିଲା, ଆଜି 17 କିଲୋମିଟର ଅଛି।
ବା ବୈତରଣୀ ନଦୀ କୁହନ୍ତୁ, ତିନୋଟି ନଦୀରେ ମଧ୍ୟ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଆଜି ଅଲରେଡ଼ି ସ୍ପିଡ଼ 17 କିଲୋମିଟରରେ ଚାଲୁଛି।
ଯେହେତୁ ପବନର ବେଗ 70,
ମୁଁ ଆଶା କରୁଛି ବୋଧେ ସେଇ ରହିପାରେ।
ତ କଳିଙ୍ଗପାଟଣା ଗୋପାଳପୁର ମଝିରେ ଲ୍ୟାଣ୍ଡଫଲ୍ କରିବ।
80, 90 ପର୍ଯ୍ୟନ୍ତ ଯାଇପାରେ, ତେଣୁ ଛୋଟ ଛୋଟ ଗଛ ଗୁଡ଼ିକ ରହିଛି ତାହା ମଧ୍ୟ ଭାଙ୍ଗିପାରେ ଏବଂ ଯୋଉ ସ୍ଲମ୍ ଏରିଆରେ ଯୋଉ ଘର ଗୁଡ଼ିକ ରହିଛି ତାହା ମଧ୍ୟ
ଲ୍ୟାଣ୍ଡଫଲ୍ କରିବ। और ସିଷ୍ଟମଟି ମାର୍ଜିନାଲ ଟ୍ରପିକାଲ ସାଇକ୍ଲୋନ୍, ଯେଉଁ ସାଇକ୍ଲୋନ୍ର ଯେଉଁ ସ୍ପିଡ଼ ତାର ଜଷ୍ଟ ସେଇ ଲେବୁଲ୍, ଠିକ୍ ଅଛି।
ଆଇ କିଛି ସାର୍
I ଦେଖନ୍ତୁ, ଆଇ ଯେଉଁ ସାଇକ୍ଲୋନ୍ର ମାର୍ଜିନାଲ ସାଇକ୍ଲୋନ୍ରେ I ଦେଖିପାରିବେନି,
ହୁଏତ ଏଫେକ୍ଟ ହେଇପାରେ। ତ ନିଶ୍ଚିତ ଭାବେ ଯାହା ଲାଟେଷ୍ଟ ବୁଲେଟିନ୍ ଆସିଛି, ସେ ବୁଲେଟିନ୍ ଆଧାରରେ ଯାହା ବର୍ତ୍ତମାନ ଇନଫର୍ମେସନ
ସୁପର
ଇଣ୍ଟେନ୍ସିଫାଏ ହେଇଥିଲେ
ମିଳୁଛି, ହୁଏତ
ସାଇକ୍ଲୋନରେ ଆଖି ଦେଖାଯାଏ।
ନାଇଁ, even very severe or extremely ସିଭିୟରରେ ଦେଖାଯାଏ, କିନ୍ତୁ ଏ ଆମର ମନସୁନରେ ବନିଛି ମାର୍ଜିନାଲ ସାଇକ୍ଲୋନ୍, ଏଥିରେ ଆୟ ଦେଖାଯିବନି।
ସନ୍ଧ୍ୟା ବେଳେ ଇଏ hit କରିବ। ସନ୍ଧ୍ୟାବେଳେ ଯଦି ହିଟ୍ କରୁଛି, ତେବେ ନିଶ୍ଚିତ ଭାବେ କୋଷ୍ଟାଲ ବେଲ୍ଟ ଆଫେକ୍ଟ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଜାଗାରେ ଦେଖିବେ ବର୍ଷା ଜାରି ରହିଛି।
ଓକେ, ଯେ ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ଗୋଟେ ବଡ଼ ସାଇକ୍ଲୋନ୍ ନୁହେଁ।
ସିଧାସଳଖ ସାଗର ବର୍ତ୍ତମାନ କିଭଳି land process ପ୍ରକ୍ରିୟା
ଯେହେତୁ ବଡ଼ ସାଇକ୍ଲୋନ୍ ନୁହେଁ, ତା I detect ହେଇପାରୁନାହିଁ। ଯେ I detect ସେଇ ସମୟରେ ହୁଏ ଯେତେବେଳେ ବଡ଼ ସାଇକ୍ଲୋନ୍ ହୁଏ ବା ସୁପର ସାଇକ୍ଲୋନ୍ ହୁଏ, କିନ୍ତୁ ବର୍ତ୍ତମାନ ଆଇ ରାଡାରରେ ଆସିଗଲାଣି ଯଦିଓ, କିନ୍ତୁ ସ୍ପଷ୍ଟ ଦେଖାଯାଉନାହିଁ।
ଏବଂ ଘଣ୍ଟା ପ୍ରତି ବେଗ ଆଗରୁ କମ୍ ଥିଲା, ବର୍ତ୍ତମାନ 17 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି ଏବଂ ଆଗକୁ ପ୍ରଭାବ ମଧ୍ୟ କମିପାରେ ଆକଳନ ମଧ୍ୟ ଯାହା କରାଯାଉଛି। ବର୍ତ୍ତମାନ 125 କିଲୋମିଟର ଗୋପାଳପୁର ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ବାତ୍ୟା ଗତି କରୁଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।